ବେଲଗୁଣ୍ଠା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ। ଗୁରୁବାର ଦିନ ବେଲଗୁଣ୍ଠା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ ହୋଇଛି। ପରିଚାଳନା ସମିତିର ଅଧ୍ୟକ୍ଷ ବିଜୟ କୁମାର ସ୍ୱାଇଁ, ଉପସଭାପତି କାଳୀଚରଣ ପାଢ଼ୀ, ଉପଦେଷ୍ଟା ରବୀନ୍ଦ୍ରନାଥ ରଥ, ମଧୁସୂଦନ ମହାପାତ୍ର, ଚିନଙ୍ଗ ଚିଦାନନ୍ଦ ପାତ୍ର, ସମ୍ପାଦକ ପବିତ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ସୂର୍ଯ୍ୟନାରାୟଣ ପାତ୍ର, କୋଷାଧ୍ୟକ୍ଷ ଚିନ୍ମଙ୍ଗ ରବୀନ୍ଦ୍ରନାଥ ସୁବୁଦ୍ଧି, ସଦସ୍ୟା ଚିନ୍ମଙ୍ଗ ସୁଜାତା ସୁବୁଦ୍ଧି, ରାଧାରାଣୀ ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସ୍ୱୟଂସେବକ ଦିଲୀପ କୁମାର ରେଡ୍ଡି ଗୈରିକ ଧ୍ୱଜ ଆଦ୍ୟ ସରସଂଘ ଚାଳକଙ୍କ ଉଦ୍ଦେଶ୍ୟରେ ଆଦ୍ୟ ପ୍ରଣାମ ଜ୍ଞାପନ କରିଥିବା ବେଳେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଆଦିତ୍ୟ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନୁଷ୍ଠାନର ସମସ୍ତ ସେବାବ୍ରତୀ ଶିଶୁ ତଥା ପରିଚାଳନା ସମିତି ସଦସ୍ୟ ସଦସ୍ୟା ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଓ ବାହନ ଚାଳକଙ୍କ ଦ୍ୱାରା ବିଶାଳ ପଥ ସଞ୍ଚାଳନ କରି ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ଏବଂ ଆଦର୍ଶର ବାର୍ତ୍ତା ପ୍ରଚାର କରାଯାଇଥିଲା। ଇତ୍ୟବସରେ ବ୍ରହ୍ମା ଶ୍ରୀରାମ ପରିବାର, ଶ୍ରୀ ଯୁଧିଷ୍ଠିର ପରିବାର, ଭାରତ ମାତା ଲକ୍ଷ୍ମୀବାଇ, ଡକ୍ଟର ଶ୍ରୀ ଜି ଗୁରୁଜୀ ତଥା ନର୍ତ୍ତକ ନର୍ତ୍ତକୀ ଆଦିଙ୍କ ଝାଙ୍କି ପ୍ରଦର୍ଶନ, ବିଦ୍ୟାଳୟ ଘୋଷ ଦଳ ଦ୍ୱାରା ରଥ ଶୋଭାଯାତ୍ରା କରି ବର୍ଣ୍ଣାଢ୍ୟ ପରିବେଶରେ ବେଲଗୁଣ୍ଠା ସହର ପରିକ୍ରମା ଓ ପଥ ସଞ୍ଚଳନ କରାଯାଇଥିଲା। ଅଞ୍ଚଳର ସମସ୍ତ ସାମ୍ବାଦିକ ତଥା ବେଲଗୁଣ୍ଠାବାସୀ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ କରି ଉପଭୋଗ କରିଥିଲେ। ଶିକ୍ଷା ସହିତ ଏଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ଅନୁଷ୍ଠାନର ସେବାବ୍ରତୀମାନେ ଲୋକମାନଙ୍କ ଦ୍ୱାରା ବେଶ୍ ଉତ୍ସାହିତ ଏବଂ ପ୍ରଶଂସିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଅନୁଷ୍ଠାନର କୈଳାସ ଗୁରୁଜୀ, ପ୍ରଫୁଲ୍ଲ ଗୁରୁଜୀ, ଲକ୍ଷ୍ମଣ ଗୁରୁଜୀ, ରାଜୀବ ଗୁରୁଜୀ, ବସନ୍ତ ଗୁରୁଜୀ, ଗୀତା ଗୁରୁମା, ମାଧୁରୀ ଗୁରୁମା, ଜୟନ୍ତୀ ଗୁରୁମା, ପ୍ରଣୀତା ଗୁରୁମା, ତପସ୍ୱିନୀ ଗୁରୁମା, ଅନୁରାଧା ଗୁରୁମା, ଭାରତୀ ଗୁରୁମା, କଳ୍ପନା ଗୁରୁମା, ମଧୁ ଗୁରୁମା, ସଂଖ୍ୟା ଗୁରୁମା, ସମସ୍ତ ଗୁରୁଜୀ ଗୁରୁମା ଏବଂ ଲକ୍ଷ୍ମୀ ମାଉସୀ, ମମିତା ମାଉସୀ ପୂର୍ଣ୍ଣ ସହଯୋଗ କରିଥିଲେ। କୈଳାସ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ପ୍ରସାଦ ମହାପାତ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଲଗୁଣ୍ଠା।
ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଗ୍ରାମବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଦେଶବାସୀଙ୍କୁ କଣ ବାର୍ତ୍ତା ଦେବେ?
ହଁ ଆଜ୍ଞା, ଆଜି ହଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯାହାକି ଆମ ହିନ୍ଦୁ ଧର୍ମର ତଥା ସନାତନ ଧର୍ମର ଏବଂ ଭାରତ ରାଷ୍ଟ୍ରର ଆଜି ହଉଛି ନୂଆ ବର୍ଷ। ଲୋକମାନେ ତ ଏମିତି ଇଂରାଜୀ ନବବର୍ଷକୁ ପାଳନ କରିଥାନ୍ତି, କିନ୍ତୁ ଇଏ ହଉଛି ଆମ ଭାରତର ପ୍ରତୀକ ଏବଂ ଭାରତର ଗୋଟେ ଉତ୍ସବର ପର୍ବ। ତେଣୁ ଆକୁ ଆମେ ସମସ୍ତଙ୍କ ପାଖରେ ପ୍ରକାଶ କରିବା ପାଇଁ।
ଭାରତବାସୀଙ୍କୁ, ସମଗ୍ର ହିନ୍ଦୁ ସମାଜକୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଆଜି ଏଇ ଯୋଉ ନବବର୍ଷରେ କଣ ବାର୍ତ୍ତା ଦେବେ ଆପଣ ଛାତ୍ରଛାତ୍ରୀମାନଙ୍କୁ?
ସନାତନ ହିନ୍ଦୁ ଧର୍ମର ଯୋଉ ରହିଛି, ତାର ନବବର୍ଷ ନିମନ୍ତେ ଆମେ ସମଗ୍ର ହିନ୍ଦୁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସମଗ୍ର ଭାରତବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଜିନିଷ ରହିଛି ରାଷ୍ଟ୍ରୀୟ ନବବର୍ଷ, ଆର ପ୍ରାଧାନ୍ୟ ରହିବା ଉଚିତ। ଯେମିତିକି ଆମେ ଇଂରାଜୀ ନବବର୍ଷ ଯେତିକି ଧୁମଧାମର ସହିତ ପାଳନ କରୁଛୁ, ତାଠାରୁ ଅଧିକ ମହତ୍ଵ ରହିଛି ଏଇ ରାଷ୍ଟ୍ରୀୟ ନବବର୍ଷର, କାହିଁକିନା ଅନେକ ଶୁଭ କାର୍ଯ୍ୟ ଏଇ ସମୟରେ ଘଟିଥିଲା, ଯେମିତିକି ଶ୍ରୀରାମଙ୍କ ଅଭିଷେକ ଉତ୍ସବ, ଯୁଧିଷ୍ଠିରଙ୍କ ଅଭିଷେକ ଉତ୍ସବ, ବ୍ରହ୍ମାଙ୍କର କାଳଗଣନା ଏଇ ସମୟରୁ ଚୈତ୍ର।